ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ଟମି କେମିତି ଗାଧେଇବ ଚାଲନ୍ତୁ ଯିବା ଦେଖିବା। ଆଉ ସେଦିନ ମୁଁ ଯେଉଁ ନେଇଥିଲି ସେଦିନ ସେ ଗାଧେଇ ପାରିନଥିଲା, ବହୁତ ଲୋକ ଥିଲେ। ତ ଆଜି କେମିତି ଗାଧଉଛି ଚାଲନ୍ତୁ ଦେଖିବା। ସେ ଦୁଇ ଜଣ ଆଗରେ ପଳେଇଲେଣି, ମୁଁ ଚାଲିଛି ତା ସାବୁନ ନେଇକି ପଛରେ। ଶୁଖିଗଲାଣି। ଆଜି କେହି ନାହାନ୍ତି। ଆମେ ସେଦିନ ଯୋଉଦିନ ଆସିଥିଲି ଟମିକି ଧନା କେତେ ଲୋକ ବସିଥିଲେ ଏଇ ପାହାଚରେ। ବ୍ରସଟା ସିନା କରିଦେଇକି ଆସିଥାନ୍ତ। ତମେ ତ ଗାଧେଇବୁ ବୋପା ମା, ପୁରା ପଶିଗଲା। ଆଉ ବେଲ୍ଟ ଖୋଲି ଦଉନା, ଦେଖିକି କୋଉଠି ଥିବ ଖାଲ ଢିପ। ସେଦିନ ମୁଁ ପାଣିରେ ପଶିଥିଲେ ସେ ପହଁରିଥାନ୍ତା। ଏ ଆଉ ପାଣିରେ ମୁଁ ପଶିଲିନି, ସେ ଆଉ ପହଁରିଲାନି। ସେଦିନ କାହିଁ ଗାଧେଇଲୁନି? ସେଦିନ ଖାଲି ପଶିଗଲା, ବାହାରି ଆଇଲା। ଫିତାଟା ଖୋଲି ଦଉନା, ସେ ମନକୁ ତ ପହଁରିବ, କ'ଣ ବୁଡ଼ିଯିବ କି? ଖରା ଦିନ ପାଣି ଶୁଖିଯିବନି। ବୁଡ଼ି ବୁଡ଼ି ଗାଧା ଆଜି ଯେତେ ଗାଧଉଛୁ। ଆଜି ଦିଥର ଗାଧେଇଲାଣି। ମୁଁ ସକାଳ ଥରେ ଗାଧେଇ ଦେଇଥିଲି, ଏଇନା ଥରେ ପୁଣି ଗାଧେଇଲା।
ଥଣ୍ଡା ପୁରେଇକି ଦେଲେ।
ଏ ଜାଲି ମାରି ଦିଆହେଇଛି, ମାଛ ଆସିପାରିବନି ନା। ମାଛ ତ ଆସିଲେ ଡେଇଁକି ପଳେଇ ଆସିବେ।
ମାଛ।
ଏଇ ସେଦିନ ଯୋଉ ଆସିଥିଲି ଲୋକ କହିଲେ ପାଣି ଭିତରେ ପଶି ଆଉ ମାଛ ଖାଇଦେବନି। ପାଣି ଭିତରେ କ'ଣ ମାଛକୁ ଧରି ପାରିବ? ଧରିଦବ, ମଜା ଲାଗୁଛି। ବୁଡ଼େଇ ଦେବି। ଇଏ ତାକୁ ବୁଡ଼େଇ ଦଉଛ, ଆଉ ସେ ରହିବ। ତା ମୁହଁଟା ଟିକେ ବାହାରକୁ ଆଇଲେ ସିନା ସେ ନିଶ୍ୱାସ ନବ। ଏ ଟମି, ମୁଁ ଏଠି ବସିଛି ଟି, ମୋ କ୍ୟାମେରାରେ ପାଣି ପଡ଼ିଗଲାଣି। ବସୁନୁ ସେଇଠି ଟମି। ବାଥରୁମ୍ ହେଇଥିଲେ ଶୋଇଥାନ୍ତା। ଚିକିଣିଆ ଜାଗା ଏଇଟା ପଥର ଖେଦେ ଖେଦେଡ଼ିଆ ହେଇଯାଇଛି। ଏଇଠି ପ୍ଲାଷ୍ଟର ହେଇଛି ଯେ ପ୍ଲାଷ୍ଟରରେ ପାଣି ନାହିଁ। ଟମି, ମଜା ଲାଗୁଛି ନା? ହୁଁ, ସେ ପୁରୁଣା ଚୁଟି ଝଡ଼ିକି ପୁଣି ନୂଆ ଚୁଟି ହବ ପା।
ଗାଧେଇ ଯିବୁ।
ଦୌଡ଼ିବ ଆଗରେ ଘରକୁ। ବେଲ୍ଟ ଖୋଲିଦେଲେ ବେକଟା ନଣ୍ଡା ନଣ୍ଡା ଲାଗୁଛି। ଆଜି କେହି ନାହାନ୍ତି, ସେଇଥିପାଇଁ ବିନ୍ଦାସରେ ଗାଧେଇଲା। ଆରଥର କେତେ ଲୋକ ଥିଲେ। ଆଉ ଝଡ଼ିଗଲାଣି କେତେ। ବୋଧେ ସାବୁନ ଫାବୁନ ଲଗେଇ ଗାଧେଇଲା। ଆଉ କେନାଲ ପାଣି ବୁଡ଼ିବୁନି ଯାଇକି ହେଲା।
ଏ କେନାଲ ବୁଡ଼ିବନି।
ଆଜି ସାବୁନ ଲଗେଇନା ଗାଧେଇ ପଡୁଛୁ, କାଲି ଯାଇନା ପୁଣି କେନାଲରେ ବୁଡ଼ି ପଡ଼ିବୁ।
ସଫା ହେଲୁ ନା?
ବାଗେଇ ଗୋଡ଼ ମୋଡ଼ି ହେଇଯିବ। ତମେ ଚପଲଟା ପିନ୍ଧିକି କାହିଁ ପାଣି ଯାଇଛ କହିଲ, ଗୋଡ଼ ଖସିଯିବ କୋଉଠି।
ତମ ଗାଁରେ ପୋଖରୀ ଅଛି?
ଆଉ ଆମ ଗାଁରେ ପୋଖରୀ ନାହିଁ?
ପୋଖରୀ କୁହନ୍ତି?
ଆଉ କ'ଣ କୁହନ୍ତି ସେଟାକୁ?
ହୁଁ, ପାଣି ଜମି ହେଇକି ରହିଯାଇଛି ନା ତମ ଗାଁରେ।
ଏଇଟା କ'ଣ ତାହେଲେ?
ଏଇଟା ପୋଖରୀ।
ଏଇତ ପାଣି ଯେ, ଏଇଠୁ ପାଣି ତାହେଲେ କୋଉଠୁ ସପ୍ଲାଏ ହେଉଛି ଏଇଠିକି?
ଆମର ଗାଁ ମଝିରେ ପୋଖରୀ ଅଛି।
ହଁ ଯେ, ଏଇଠିକି କ'ଣ ପାଣି ସପ୍ଲାଏ ହେଉଛି?
ଆମର ତ୍ରିନାଥ ମନ୍ଦିର ଅଛି, ପୋଖରୀ ଅଛି।
ଆମର ବି ହେଲା ହନୁମାନ ମନ୍ଦିର, ତାରିଣୀ ମନ୍ଦିର, ଶିବ ମନ୍ଦିର।
ଆମ ନିଜସ୍ୱ ପୋଖରୀ ଆମରି ସେଇଟା।
ତମ ଘର ଲୋକଙ୍କ ପୋଖରୀ?
ହୁଁ,
ହଁ, ଆମର ତ ଗାଁ ଲୋକଙ୍କ ପୋଖରୀ ନା।
ଆମ ପୋଖରୀ ଲୋକ ଗାଧଉଛନ୍ତି।
ହଉ, ଆମ ଗାଁ ପୋଖରୀ ତ ଗାଁ ଲୋକ ଗାଧେ। ଆମ ଏରିଆ ମଣ୍ଡଳ ପୁରା
ବଡ଼ ପୋଖରୀ।
ବାଙ୍କିଆମଡ଼ା କହିଲେ ସେ ଏରିଆରେ ଫେମସ୍। ଆଉ ସିଆରିମାଳିଆରେ ଯେଉଁ ପୋଖରୀଟା ଅଛି, ସିଏ ଏଇ ପୋଖରୀଠୁ ବଡ଼ ହବ। ଆମ ପୋଖରୀ ୟାର 5-6 ଡବଲ ହବ ଏଇ ପୋଖରୀର ନା। ସିଆରିମାଳିଆ ପୋଖରୀଟା ପାହାଚ ପାହାଚ ଆମର ସବୁ ହେଇଯାଇଛି, ସାଇପନ ହେଇଯାଇଛି।
ପୋଖରୀ ପାହାଚ କରି କରି ହେଇଯାଇଛି।
କରିଛୁ ସେ ପାହାଚଟା ଆମର କରିଛୁ। ସେ ଗାଡ଼ିକି ଅନଉଛି, ଯା ତା ହାତ ଘୋଷାରିକି ନେବାକୁ ପଡୁଛି।
ବାବା ଆରେ। ହୁଁ ହୁଁ ହୁଁ, ଗାଧେଇଲି।
ଗୋଡ ବାଡଉଛି, ଛାଡ଼ିଦେ, ସେ ମନକୁ ପଳେଇ ଆସିବ। ତତେ ଟେକିକି ଫିଙ୍ଗି ଦେଲା ନା ଟମି?
ଢିଲ ଢିଲ ହେଲା, ଆଦେ ଫୋପାଡ଼ି।
ଇଏ ମା, ଦି ଜଣ ଯାକ ଏକା ସାଙ୍ଗରେ ଡେଇଁ ପଡିଲ। ତା ନାକରେ ପାଣି ପଶିଗଲା,
ଆ ଏଇ
ତା ନାକରେ ପାଣି ପଶିଗଲା ବା। ତୁ ଯା ଉପରେ ଛିଡ଼ିବୁ, ଦେଖ ମତେ ଓଦା କରିଦେଲା ରେ। ମୋ ଉପରେ ଆସି ଛିଡ଼ି ହଉଛୁ।
ଏଇ
କାଦୁଅକୁ ଯା ନା, ଘରକୁ ଚାଲିଲା। ହଉ, ଆମେ ଯାଉଛୁ, ତମେ ଥା, ମୁଁ ଯାଉଛି ହେଲା। ସେ ଗଲାଣି ହାରି ଆଗରେ, କୁଆଡ଼େ ଆସିଲାଣି। ଯା ଘରକୁ ଯା, ଚାଲେ ଘରକୁ ଯିବା। ଯା ଯା ଯା, ଆମ ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା। ଦେଖ ସେ ଅବାଟରେ ପଶ ନା, ଗାଧେଇକି ଆଇଛୁ, ବାଟେ ବାଟେ ଘରକୁ ଚାଲେ। ମି ଆସିଲାଣି, ବାବୁ ମତାରିଆ ଏଇ ପାଣିରେ ଗାଧଉଛନ୍ତି। ଆଉ ସେଦିନ ଲୋକ ଥିଲେ ତ ଗାଧେଇ ପାରିଲାନି, ଆଜି କେହି ଲୋକ ନାହାନ୍ତି, ପୁରା ବିନ୍ଦାସରେ ବୁଲି ବାଲିକି ପୋଖରୀରେ ଗାଧେଇଲା।
ଆ ଆ
ତ ଡାକୁଛନ୍ତି ଟି ନେ ନେ, ଲୁଚକାଳି ଖେଳୁଛି ମୋ ପଛପଟେ ଲୁଚିକି।
ଏଇ।
ତ ଆଜି ପୁରା ବିନ୍ଦାସରେ ଗାଧେଇଛି, ବଢ଼ିଆ ସୁନ୍ଦର ସେ ଗାଧେଇଛି ପୁରା ପହଁରି ପହଁରି। ସେଦିନ ମୁଁ ଯଦି ପାଣିରେ ସେଦିନ ପଶିଥାନ୍ତି ହୁଏତ ସେ ଭଲସେ ଗାଧେଇଥାନ୍ତା, ବଟ୍ ମୁଁ ଯେହେତୁ ପାଣିରେ ପଶିଲିନି ସେ ଗାଧେଇଲାନି। ଆଉ ଆଜି ବାବୁ ପୁରା ପଶିକିନା ଦି ଜଣ ଯାକ ପୁରା ପୋଖରୀ ପାଣିଟାକୁ ଦିଭାଗ କରିଦେଇଛନ୍ତି। ଗଲେ ବାବୁ ଗ୍ୟାସ୍ ଟାଙ୍କି ନେଇ। ଏଇ ଟିକେ ଇଏ କେମିତି ହଉଛି ଦେଖେ। ଟମି, ମୁଁ ଗଲି।